ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଓଡ଼ିଶା ସୂଚନା ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଯେ ପି ଏମ୍ କିଷାନର 21ତମ କିସ୍ତି ଟଙ୍କା ଆସିଯାଇଛି। ଆପଣ ଥମ୍ବନେଲ୍ ମଧ୍ୟ ଦେଖିପାରୁଥିବେ ଯେ 2000 ଟଙ୍କା ଲେଖା ଆକାଉଣ୍ଟକୁ ଆସିସାରିଛି। ଆଉ ଏ ନ୍ୟୁଜ୍ ମଧ୍ୟ ମିଛ କଥା ନୁହେଁ, କିନ୍ତୁ ଆ ଭିତରେ କ'ଣ ସତ୍ୟାସତ୍ୟ ରହିଛି ମୁଁ ଆପଣମାନଙ୍କୁ ଜଣେଇବି ଭିଡ଼ିଓ ମାଧ୍ୟମରେ। ଚ୍ୟାନେଲକୁ ନୂଆ ଆସିଛନ୍ତି, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓରେ ମଧ୍ୟ ଲାଇକ୍ କରନ୍ତୁ ଏମିତି ଅପଡ଼େଟ୍ ପାଇବା ପାଇଁ। ଆକ୍ଚୁଆଲି ଘଟଣା କ'ଣ ହେଇଛି ଦେଖିପାରୁଥିବେ, ହେଡ଼ିଂରେ ରହିଛି ଯେ ଆସିଲା ପି ଏମ୍ କିଷାନ 21ତମ କିସ୍ତି। 21ତମ କିସ୍ତି ଯେଉଁଟା ଅକ୍ଟୋବର ନଭେମ୍ବର ଆସିବାର ଥିଲା, ସେଇଟା ଆଜି ରିଲିଜ୍ କରାହେଇଛି ସେପ୍ଟେମ୍ବର 26 ତାରିଖରେ। ଏଇଟା ସତ କଥା। ଦେଖନ୍ତୁ କ'ଣ ରହିଛି ନ୍ୟୁଜ୍ରେ ଯେ କେନ୍ଦ୍ର କୃଷି ମନ୍ତ୍ରୀ ଶିବରାଜ ସିଂ ଚୌହାନ ଶୁକ୍ରବାର, ମାନେ ଆଜି ସେପ୍ଟେମ୍ବର 26 ତାରିଖରେ ପଞ୍ଜାବ, ହରିୟାଣା, ହିମାଚଳ ପ୍ରଦେଶ, ମନେ ରଖିବେ ଏଇ ଯେଉଁ ତିନୋଟି ରାଜ୍ୟ ରହିଛି, ଏଇ ତିନୋଟି ରାଜ୍ୟରେ କ'ଣ କରୁଛନ୍ତି ନା ପି ଏମ୍ କିଷାନ ଟଙ୍କାକୁ ଆଗୁଆ ରିଲିଜ୍ କରିଦେଇଛନ୍ତି। ପଞ୍ଜାବ, ହରିୟାଣା, ହିମାଚଳ ପ୍ରଦେଶର ଚାଷୀମାନଙ୍କ ପାଇଁ ପି ଏମ୍ କିଷାନ ଟଙ୍କାକୁ ଆଗୁଆ ରିଲିଜ୍ କରିଦିଆଯାଇଛି। ଯେ ଲେଖା ହେଇଛି ଚାଷୀଙ୍କ ପାଇଁ ପ୍ରଧାନମନ୍ତ୍ରୀ କିଷାନ ବା ପି ଏମ୍ କିଷାନର 21ତମ କିସ୍ତିକୁ କ'ଣ କରାହେଇଛି, ଜାରି କରାହେଇଛି, ମାନେ ପ୍ରଦାନ କରିଦିଆଯାଇଛି। ତେଣୁକରି ସେଥିପାଇଁ ଆଜି ପ୍ରାୟ ମିଡ଼ିଆରେ, ସୋସିଆଲ ମିଡ଼ିଆରେ, ପ୍ରାୟ ୟୁଟ୍ୟୁବରେ ମଧ୍ୟ ଦେଖିବାକୁ ମିଳୁଛି 2000 ଟଙ୍କା ଆକାଉଣ୍ଟ ଆସିଯାଇଛି। ତ ଏଇଟା ସତ କଥା ଯେ 21ତମ କିସ୍ତି ଆସିଛି, କିନ୍ତୁ ଏଇ ତିନିଟା ରାଜ୍ୟରେ ଆଇଛି। ଗୋଟେ ହେଲା ପଞ୍ଜାବରେ, ଆଉ ହରିୟାଣାରେ, ଆଉ ହିମାଚଳ ପ୍ରଦେଶରେ ଟଙ୍କା ଛଡ଼ାଯାଇଛି। ତାପରେ ରହିଛି କ'ଣ ଅପଡେଟ୍? ତେଣୁ ଏଇ ଯେଉଁ ତିନୋଟି ରାଜ୍ୟ ରହିଛି, ତିନୋଟି ରାଜ୍ୟରେ ଛଡ଼ା ହେଲା, ଆଉ ଅନ୍ୟ ରାଜ୍ୟର କଥା କ'ଣ ହେଲା? ଦେଖନ୍ତୁ କ'ଣ ଲେଖା ହେଇଛି ଯେ ଏଇ ତିନୋଟି ରାଜ୍ୟରେ ସମ୍ପ୍ରତି ବନ୍ୟା, ବର୍ତ୍ତମାନ ତିନୋଟି ରାଜ୍ୟରେ ବନ୍ୟା ଦେଖିବାକୁ ମିଳୁଛି, ଦେଖୁଥିବେ ନ୍ୟୁଜ୍, ଆଉ ଭୂସ୍ଖଳନ ମଧ୍ୟ ଦେଖିବାକୁ ମିଳୁଛି। ତେଣୁକରି ବନ୍ୟା ଭୂସ୍ଖଳନ ପରେ କିସ୍ତି ରାଶିର ପ୍ରାରମ୍ଭିକ ବଣ୍ଟନ କରାହେଇଛି। ତେଣୁକରି ଯେହେତୁ ଏଇ ତିନୋଟି ରାଜ୍ୟରେ ବନ୍ୟା ଆଉ ଭୂସ୍ଖଳନ ଦେଖିବାକୁ ମିଳୁଛି, ତ ଚାଷୀମାନଙ୍କର ମେରୁଦଣ୍ଡ ବର୍ତ୍ତମାନ ମାନେ ଶୋଚନୀୟ ଅବସ୍ଥା ଥିବ ସେମାନଙ୍କର ଆର୍ଥିକ ପରିସ୍ଥିତି। ସେଥିପାଇଁ କେନ୍ଦ୍ର ସରକାର କ'ଣ କଲେ, ଏ ବନ୍ୟା ଆଉ ଭୂସ୍ଖଳନ ପାଇଁ ତାଙ୍କୁ ଆଗୁଆ କ'ଣ କରାହେଇଛି, ତାଙ୍କ ଏଇ ତିନୋଟି ରାଜ୍ୟରେ ଯେଉଁଟା ମୁଁ କହିଲି ଯେ ପଞ୍ଜାବ, ହରିୟାଣା, ହିମାଚଳ ପ୍ରଦେଶରେ ପି ଏମ୍ କିଷାନର କିସ୍ତିଟାକୁ ଆଗୁଆ ଦିଆହେଇଛି, ମାନେ ଆଜି ତାଙ୍କୁ କ'ଣ କରାହେଇଛି, ତାଙ୍କ ଆକାଉଣ୍ଟକୁ ଛଡ଼ାଯାଇଛି। ତେଣୁ ସରକାର କହିଛନ୍ତି ଯେ ପଞ୍ଜାବ, ହରିୟାଣା ଏବଂ ହିମାଚଳ ପ୍ରଦେଶର 27 ଲକ୍ଷରୁ ଅଧିକ ଚାଷୀଙ୍କୁ 540 କୋଟି ଟଙ୍କାର ଅଧିକ ସ୍ଥାନାନ୍ତର କରାହେଇଛି। ମାନେ ଯେ ପଞ୍ଜାବ, ହରିୟାଣା, ହିମାଚଳ ପ୍ରଦେଶର ଏଇ ତିନୋଟି ରାଜ୍ୟର 27 ଲକ୍ଷରୁ ଅଧିକ ଚାଷୀଙ୍କ ଆକାଉଣ୍ଟକୁ ପି ଏମ୍ କିଷାନର 21ତମ କିସ୍ତିଟା କ'ଣ କରାହେଇଛି ନା 540 କୋଟି ଟଙ୍କା ପାଖାପାଖି ଛଡ଼ା ହେଇଛି 27 ଲକ୍ଷ ଚାଷୀଙ୍କୁ। ଆଜି ଶୁକ୍ରବାର ଦିନ ହିଁ ଛଡ଼ାଯାଇଛି। ତେଣୁ ଏ ମେସେଜ ମଧ୍ୟ ତାଙ୍କ ପାଖକୁ ଯାଇଛି ଯେ ତାଙ୍କ ଆକାଉଣ୍ଟରେ ମଧ୍ୟ ଟଙ୍କା କ୍ରେଡ଼ିଟ୍ ହେଇଛି। କିନ୍ତୁ ଅନ୍ୟ ଷ୍ଟେଟ୍ର ବର୍ତ୍ତମାନ କ'ଣ ରହିଛି ସ୍ଥିତି ଯେ ଇଏ ଯେଉଁ ତିନୋଟି ରାଜ୍ୟ ଛାଡ଼ିଲା ପରେ ଅନ୍ୟ ରାଜ୍ୟମାନଙ୍କର କେବେ ଆସିବ? ଏ ତିନୋଟି ରାଜ୍ୟରେ ଆଗେ ଛାଡ଼ିବାର କାରଣ ହେଲା ସେଠି ଏବେ ବନ୍ୟା ଦେଖିବାକୁ ମିଳୁଛି, ବନ୍ୟା ବିଭୀଷିକା ଭୂସ୍ଖଳନ ଦେଖିବାକୁ ମିଳୁଥିବାରୁ ଚାଷୀମାନଙ୍କୁ ଆଗୁଆ କ'ଣ କରୁଛନ୍ତି, କେନ୍ଦ୍ର ସରକାର ଟଙ୍କା ତାଙ୍କୁ ପ୍ରଦାନ କରିଦେଇଛନ୍ତି ପି ଏମ୍ କିଷାନର 21ତମ କିସ୍ତି। ତାହେଲେ ଏଠି ପ୍ରଶ୍ନ ଉଠୁଛି ଆମ ଓଡ଼ିଶା ବା ଅନ୍ୟ ରାଜ୍ୟମାନଙ୍କୁ କେବେ ଆସିବ ଟଙ୍କା? ତ ନିଶ୍ଚିତ ଜାଣିବା ଏ ଭିଡ଼ିଓରେ। ତେଣୁ ଦେଖିପାରୁଥିବେ ଅନ୍ୟ ରାଜ୍ୟରେ କେବେ, ତେଣୁ ଅନ୍ୟ ରାଜ୍ୟକୁ କେବେ ଆସିବ ଟଙ୍କା ନା ଦେଖ ପି ଏମ୍ କିଷାନ ପରବର୍ତ୍ତୀ କିସ୍ତି ଯେଉଁଟାକି 21ତମ କିସ୍ତି, ସେ 21ତମ କିସ୍ତି ସରକାରଙ୍କ ଦ୍ୱାରା ଏପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବରେ ଘୋଷଣା କରାଯାଇନି। ମାନେ କେବେ ଆସିବ ବର୍ତ୍ତମାନ ସୁଦ୍ଧା ସରକାର ଘୋଷଣା କରିନାହାନ୍ତି, କିନ୍ତୁ ସେଇ ତିନିଟା ରାଜ୍ୟକୁ ସରକାର ଆଗୁଆ ଦେଇଦେଇଛନ୍ତି ବନ୍ୟା ଭୂସ୍ଖଳନ ପାଇଁ, କିନ୍ତୁ ଅନ୍ୟ ରାଜ୍ୟକୁ କେବେ ମିଳିବ ଏପର୍ଯ୍ୟନ୍ତ କେନ୍ଦ୍ର ସରକାର ଡିକ୍ଲେୟାର କରିନାହାନ୍ତି। ସାମ୍ପ୍ରତିକ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, କିନ୍ତୁ କିଛି ଗଣମାଧ୍ୟମରେ ଏବେ ଜଣାପଡ଼ୁଛି, ପ୍ରମୁଖ ଗଣମାଧ୍ୟମରେ ମିଡ଼ିଆରେ ଯେ ଏଇ ଅକ୍ଟୋବରରେ କିମ୍ବା ନଭେମ୍ବର 2025ରେ, ଆଇଦର ଅକ୍ଟୋବର କିମ୍ବା ନଭେମ୍ବର, ଏଇ ଦୁଇଟା ମାସ ଭିତରେ ସମ୍ଭବତଃ ଦୀପାବଳି ପୂର୍ବରୁ, ପ୍ରାୟ ଯାହା ଚାନ୍ସ ରହିଛି ଦୀପାବଳି ପୂର୍ବରୁ ପ୍ରଦାନ କରିବାର ଆଶା କରାହେଉଛି। ତେଣୁ ପ୍ରାୟ ଦୀପାବଳି ପୂର୍ବରୁ ହିଁ ଆସିଯିବ ଅନ୍ୟ ରାଜ୍ୟଗୁଡ଼ିକରେ, ଏଗୁଡ଼ା ଆଶା କରାଯାଉଛି। ତେଣୁ 20ତମ କିସ୍ତି 2 ଅଗଷ୍ଟ 2025ରେ ପ୍ରଦାନ କରାଯାଇଥିଲା। ତେଣୁ ଅଗଷ୍ଟ 2 ତାରିଖରେ 2025ରେ 20ତମ କିସ୍ତି ପ୍ରଦାନ କରାଯାଇଥିଲା। 21ତମ କିସ୍ତି ଆମେ କହିପାରିବା ଯେ ଏଇ ଆମର ଅକ୍ଟୋବର କିମ୍ବା ନଭେମ୍ବରରେ 21ତମ କିସ୍ତି ଆସିଯିବାର ସମ୍ଭାବନା ବହୁତ ରହୁଛି ଦୀପାବଳି ପୂର୍ବରୁ। ତେଣୁ ପ୍ରାୟ ଲୋକଙ୍କ ମନରେ ସନ୍ଦେହ ଆସୁଥିବ ଯେ କେମିତି ମେସେଜ୍ ଆସିଛି, କିଛି ଯଦି ୟୁଟ୍ୟୁବରେ ଦେଖିଥିବେ ଯେ କେମିତି 2000 ଟଙ୍କାର ମେସେଜ୍ ଆସିଲା ପି ଏମ୍ କିଷାନ, ଆମର କାହିଁକି ଆସିନି? ତେଣୁ ଆପଣ ବ୍ୟସ୍ତ ହୁଅନ୍ତୁ ନା, ଏଇ ଯେଉଁ ମେସେଜ୍ ଆସିଛି ଏବେ 2000 ଟଙ୍କା, ସେଇଟା କେବଳ ଏଇ ତିନିଟା ରାଜ୍ୟ ଯେଉଁଟା ମୁଁ କହିଲି ସେଠି ବନ୍ୟା ପାଇଁ ଆଗୁଆ ସେମାନଙ୍କ ନିକଟରୁ ପି ଏମ୍ କିଷାନ ଟଙ୍କା ଛଡ଼ାଯାଇଛି। ଏଯାବତ ଓଡ଼ିଶାର ଟଙ୍କା ଛଡ଼ାଯାଇ ନାହିଁ। ତେଣୁ ଆପଣ ଅପଡେଟ୍ ରୁହନ୍ତୁ, ଯେତେବେଳେ ଓଡ଼ିଶାରେ ଟଙ୍କା ଛଡ଼ା ଓଡ଼ିଶା ଚାଷୀମାନଙ୍କ ପାଇଁ ନିହାତି ମୁଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇଦେବି। ତେଣୁ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ, ଚ୍ୟାନେଲକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ମଧ୍ୟ ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।